ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଦଶମ କ୍ଲାସ୍ର ରେଜଲ୍ଟ ଏବଂ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନ୍ର +2 ରେଜଲ୍ଟ ବିଷୟରେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକି ମୁଁ ଆପଣମାନଙ୍କୁ ତା'ର ଲିଙ୍କ୍ ଦେଖେଇଦେବି। ତ ଲିଙ୍କ୍ କେତେବେଳେ ଆକ୍ଟିଭ୍ ହେବ, ମୋବାଇଲରେ ତାକୁ ଆପଣମାନେ କିପରି ଚେକ୍ କରିବେ, ରେଜଲ୍ଟ ଚେକ୍ କରିବା ପାଇଁ ଲିଙ୍କ୍ ସବୁ କ'ଣ କ'ଣ ରହିଛି, ତାକୁ ଆପଣମାନେ ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ କିମ୍ବା ଘରେ ବସିକି ଆପଣ ଯଦି ସିଷ୍ଟମ୍ ବି ଅଛି, ସେଥିରେ ବି ଆପଣମାନେ ଚେକ୍ କରିପାରିବେ। ତ ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, କିପରି ଚେକ୍ କରିବେ, ଡେଡ଼ଲାଇନ୍ କେବେ ତା'ର ଲିଙ୍କଟି ଆକ୍ଟିଭ୍ ହେବ, ତାକୁ ବି ମୁଁ ଆପଣମାନଙ୍କୁ କହିଦେବି। ତ ବର୍ତ୍ତମାନ ଦେଖିଦିଅନ୍ତୁ, website for 10th result। 10th result check କରିବା ପାଇଁ ଆପଣଙ୍କର ୱେବସାଇଟ୍ ରହିଛି bseodisha.ac.in ଏବଂ odisharesult.nic.in କିମ୍ବା ଆପଣମାନେ ରେଜଲ୍ଟ ବି ଚେକ୍ କରିପାରିବେ indiaresult.com। ତ ଏଥିରେ ଆପଣମାନେ 10th ରେଜଲ୍ଟ ଆପଣମାନେ ଚେକ୍ କରିପାରିବେ। ସେଇଭଳି ଆପଣଙ୍କର +2 ରେଜଲ୍ଟ ଆପଣଙ୍କୁ ଚେକ୍ କରିବାକୁ ହେଲେ chsodisha.nic.in କିମ୍ବା ଆପଣଙ୍କର odisharesult.nic.in କିମ୍ବା indiaresult.com, ଏଥିରେ ଆପଣମାନେ +2ର ରେଜଲ୍ଟ ବି ଆପଣମାନେ ଚେକ୍ କରିପାରିବେ। ତ ଏଇ ଲିଙ୍କ୍ କେତେବେଳେ ଆକ୍ଟିଭ୍ ହେବ, ତ ତା'ର ଡିଟେଲ୍ସ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ଘରେ ବସିକି ବି ନିଜର ମୋବାଇଲ, ଲ୍ୟାପଟପ୍ କିମ୍ବା ସିଷ୍ଟମ୍ରେ ବି ଇଜିଲି କିପରି ଭାବେ ଚେକ୍ କରିପାରିବେ, ତାକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା ସମ୍ପୂର୍ଣ୍ଣ ଭିଡ଼ିଓ। ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। 10th ରେଜଲ୍ଟ ଏବଂ +2 ରେଜଲ୍ଟ ବହୁତ ଜଲ୍ଦି ଆପଣମାନଙ୍କର ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଅଫିସିଆଲ କିଛି ବି ଆନାଉନ୍ସମେଣ୍ଟ ନ କରାଯାଇଥିଲା ବି ସୁଦ୍ଧା ଯାହା ବି ଆଶା କରାଯାଉଛି ଯେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ରେଜଲ୍ଟ ଯାହାକି ଆପଣଙ୍କର 17 ମେ 2024 ଏକ୍ସପେକ୍ଟ କରାଯାଉଛି, ଏଇ ତାରିଖରେ ଆପଣଙ୍କର ରେଜଲ୍ଟ ଆସିଯିବ। 17 ତାରିଖ କିମ୍ବା 18 ତାରିଖ ବି ହେଇପାରେ। ବହୁତ ଜଲ୍ଦି ବି ଆପଣଙ୍କର ଏଇ ରେଜଲ୍ଟ ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ଯେମିତି ଦେଖିଦିଅନ୍ତୁ, ପୂର୍ବରୁ CBSE ରେଜଲ୍ଟ ଆସିଥିଲା, କୌଣସି ନୋଟିସ୍ ଆସିନଥିଲା, ହଠାତ୍ ରେଜଲ୍ଟ ପଳେଇ ଆସିଥିଲା। ସେଇଭଳିଆ ଆପଣଙ୍କର 10th ରେଜଲ୍ଟ ଯାହାକି ଅଛି, ଓଡ଼ିଶା ବିଏସ୍ଇ ଓଡ଼ିଶା ବହୁତ ଜଲ୍ଦି ତାକୁ ଅପଡ଼େଟ୍ ଦେବାକୁ ଯାଉଛି। ତ ଆପଣମାନେ ଦେଖିପାରିବେ ତାର ଅଫିସିଆଲ ୱେବସାଇଟ୍ରେ ଯାଇକି। ଦେଖିଦିଅନ୍ତୁ, ଅଫିସିଆଲ ୱେବସାଇଟ୍ ବି ଏଥିରେ ଲେଖାଯାଇଛି ଅଲରେଡ଼ି। ଆପଣ ଏଥିରେ ଯାଇକି ବି ଆପଣ ରେଜଲ୍ଟ ଚେକ୍ କରିପାରିବେ। ତ ରେଜଲ୍ଟ ଚେକ୍ କରିବା ପାଇଁ ମୁଁ ପୂର୍ବରୁ ଆପଣଙ୍କୁ କହିଦେଇଥିଲି କିପରି ଚେକ୍ କରିବେ। ତ ବର୍ତ୍ତମାନ ଦେଖନ୍ତୁ, Council of Higher Secondary Education +2 result। +2 result ବିଷୟରେ ବି ସେମିତି କିଛି ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ଯାହାକି ରହିଛି ଅଫିସିଆଲ ୱେବସାଇଟ୍, ସେଥିରେ କିଛି ବି ଦିଆଯାଇ ନାହିଁ। କିନ୍ତୁ ଏକ୍ସପେକ୍ଟ କରାଯାଉଛି 16 ମେ 2024, ଅର୍ଥାତ୍ ଆଜି ଆପଣଙ୍କର ବି ରେଜଲ୍ଟ ଆସିପାରେ। 16 ମେରୁ 20 ମେ ଭିତରେ ରେଜଲ୍ଟ ବି ଆସିବାର ଅଛି। ତ ଆପଣଙ୍କର ମେ ବି ହେଇପାରେ 16ରେ ଆସିପାରେ। ଯେମିତି ସିବିଏସ୍ଇରେ ବି ଆସିଥିଲା ବହୁତ ଜଲ୍ଦି ଆପଣଙ୍କ ରେଜଲ୍ଟ, ସେଇଭଳିଆ ବି ହଠାତ୍ ଆପଣଙ୍କର ରେଜଲ୍ଟ ଆସିଯାଇପାରେ। ତ ରେଜଲ୍ଟକୁ ଆପଣ କିପରି ଚେକ୍ କରିବେ? ତାର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ ବି ଚେକ୍ କରିପାରିବେ କିମ୍ବା ଆପଣଙ୍କର ଇଣ୍ଡିଆ ରେଜଲ୍ଟରେ ଯାଇକି ଚେକ୍ କରିପାରିବେ। ରେଜଲ୍ଟ ବାହାରୁ ବାହାରୁ ଆପଣ ମୋବାଇଲରେ କିମ୍ବା ଆପଣଙ୍କର ମେଲ୍ ଆଇଡ଼ିରେ ଯଦି ନୋଟିଫିକେସନ୍ ଆପଣ ପାଇବାକୁ ଚାହୁଁଛନ୍ତି, ସେଇଟା ପାଇଁ ମୁଁ ଆପଣଙ୍କୁ କହିଦେବି କ'ଣ କିପରି ବର୍ତ୍ତମାନ ଠାରୁ ଆପଣ ରେଜିଷ୍ଟ୍ରେସନ୍ କିପରି କରିବେ। ତ ଯେକୌଣସି ଆପଣ ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ବ୍ରାଉଜର ଓପନ୍ କରିକି ଆପଣ ସେଥିରେ ସର୍ଚ୍ଚ କରିଦିଅନ୍ତୁ indiaresult.com। ତ indiaresult.com search କଲା ପରେ ଆପଣଙ୍କୁ ଦେଖିଦିଅନ୍ତୁ, ତାର ଏଠି ଯେଉଁ ପ୍ରଥମେ ଯେଉଁ ଅପସନ୍ଟି ଆସିଯାଇଛି, ସେଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଠାରେ କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟେଟ୍ ଯାହା ରହିଛି, ଆମର ଷ୍ଟେଟ୍ ଯେହେତୁ ଓଡ଼ିଶା, ଆମେ ଏଠି ଓଡ଼ିଶା ସିଲେକ୍ଟ କରିଦେବା। ତ ଓଡ଼ିଶା ସିଲେକ୍ଟ କଲା ପରେ ଏଠି ଦେଖିଦିଅନ୍ତୁ, +2 ପାଇଁକା ଲିଙ୍କ୍ ଆଉ ଆପଣଙ୍କର 10th କ୍ଲାସ୍ ପାଇଁକା ଲିଙ୍କ୍ ବି ଏଠି ଦିଆଯାଇଛି, ଯାହାକି ଖୁବ୍ ଶୀଘ୍ର ଏହା ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଅଛି। ତ ଦେଖିଦିଅନ୍ତୁ, ଏସବୁ ଲିଙ୍କ୍ ଗୁଡ଼ିକ ଦିଆଯାଇଛି। ରେଡ଼୍ କଲର୍ ଯେଉଁଟା ଲେଖାଯାଇଛି, ଆପଣଙ୍କର ଆର୍ଟ୍ସ, କମର୍ସ ଏବଂ ସାଇନ୍ସର ରେଜଲ୍ଟ ଯାହା ବାହାରିବ ଅଲଗା ଅଲଗା, ତା ପାଇଁକା ଏଠି ଦିଆଯାଇଛି, ଲିଙ୍କ୍ ଦିଆଯାଇଛି। ତା ସାଇଡ଼୍ରେ ଦେଖିଦିଅନ୍ତୁ, ରେଜିଷ୍ଟର ଏଥିରେ ଯାଇଛି। ଆପଣ ଯଦି ଏବେଠାରୁ ରେଜିଷ୍ଟର କରିକି ରଖିବେ, ତେବେ ଆପଣମାନଙ୍କୁ ନୋଟିସ୍ ପଳେଇ ଆସିବ କିମ୍ବା ଆପଣଙ୍କ ମୋବାଇଲରେ କିମ୍ବା ମେଲ୍ ଯଦି ଆପଣ ଦେଉଛନ୍ତି ଅପଡ଼େଟ୍, ତ ଆପଣଙ୍କ ମେଲ୍ରେ ଆପଣଙ୍କ ରେଜଲ୍ଟଟି ପଳେଇ ଆସିବ। ତ ଆପଣମାନଙ୍କୁ ଅପେକ୍ଷା କରିବା ଦରକାର ନାହିଁ। ତ ବର୍ତ୍ତମାନ ଯେହେତୁ କନଫର୍ମେସନ୍ ସେମିତି କିଛି ନାହିଁ, 10th ରେଜଲ୍ଟ କେବେ ବାହାରିବ କିମ୍ବା ଆପଣଙ୍କର +2 ରେଜଲ୍ଟ କେବେ ବାହାରିବ, ଏହା ହଠାତ୍ ବାହାରିଯିବ। କିଛି ବି ପୂର୍ବରୁ ନୋଟିସ୍ ନ ଦିଆଯାଇ ରେଜଲ୍ଟ ଆସିବ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି। ଗୋଟେ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରୋଲ୍ ନମ୍ବର ଯାହା ରହିଛି ତାକୁ ଦେଇଦେବେ। ଆପଣଙ୍କର ନାଁ ଯାହା ରହିଛି, ନାଁଟିକୁ ଏଠି ଆପଣ ଏଣ୍ଟ୍ରି କରିଦେବେ। ଦେନ୍ ଆପଣଙ୍କର ଏଠି ନାଁଟି ଏଣ୍ଟ୍ରି କଲା ପରେ ଆପଣଙ୍କ ମୋବାଇଲ ନମ୍ବରଟି ଏଣ୍ଟ୍ରି କରିଦେବେ। ଦେନ୍ ଆପଣଙ୍କର ମେଲ୍ ଆଇଡ଼ି ଏଣ୍ଟ୍ରି କରିଦେବେ। ତ ଏ ଦେଖିଦିଅନ୍ତୁ, ଏଇସବୁ ଯେଉଁ ଡିଟେଲ୍ସ ଆପଣଙ୍କର ଫିଲ୍ଅପ୍ କରୁଛନ୍ତି, ତ ଡିଟେଲ୍ସଟି ଫିଲ୍ଅପ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଯାହାକି ରହିଛି, ଯେମିତି ଏଠି ଆପଣଙ୍କୁ ମୁଁ ଦେଖେଇଲି, ତ ଆପଣଙ୍କ ରୋଲ୍ ନମ୍ବର, ନାଁ, ଦେନ୍ ଆପଣଙ୍କ ମୋବାଇଲ ନମ୍ବର, ମେଲ୍ ଆଇଡ଼ି ଦେଇସାରିଲା ପରେ ଏଠି ଗୋ ଗୋଟେ ଅପସନ୍ ଦିଆଯାଇଛି। ତ ଗୋ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ଅଲରେଡ଼ି ହେଇଗଲା। ତ ଆପଣ ଯେତେବେଳେ ରେଜଲ୍ଟ ବାହାରିବ, ଆପଣଙ୍କର କିଛି ସମୟ ବା କିଛି ସେକେଣ୍ଡ ଭିତରେ ଆପଣଙ୍କ ମେଲ୍କୁ କିମ୍ବା ମୋବାଇଲକୁ ଆପଣଙ୍କର ନୋଟିସ୍ ଆସିଯିବ, ରେଜଲ୍ଟ ବାହାରିଲା। ଆପଣଙ୍କ ରେଜଲ୍ଟ ବି ସେଥିରେ ଲିଙ୍କ୍ ଦିଆଯାଇଥିବ, ଆପଣ ଲିଙ୍କରେ ଯାଇକି ଆପଣମାନେ ରେଜଲ୍ଟ ଚେକ୍ କରିପାରିବେ। ସେଇଭଳି।
ଏବେ ଦେଖିଦିଅନ୍ତୁ, ଏଠି 10th କ୍ଲାସ୍ର ରେଜଲ୍ଟ ଚେକ୍ କରିବା ପାଇଁକା ବି ଅପସନ୍ ଦିଆଯାଇଛି। ଆପଣ ଯଦି 10th କ୍ଲାସ ରେଜଲ୍ଟ କେବେ ଆସିବ, ତ ଯେହେତୁ କନଫର୍ମେସନ୍ ସେମିତି କିଛି ଆସିନି, ତ ହଠାତ୍ ଆସିବ, ତ ଆପଣଙ୍କୁ ପ୍ରଥମରୁ ଏବେଠୁ ରେଜିଷ୍ଟ୍ରେସନ୍ କରି ରଖିଥାନ୍ତୁ। ଏଠି ବି ଆପଣଙ୍କର ରୋଲ୍ ନମ୍ବର, ଆପଣଙ୍କର ନାଁ ଦେଇଦିଅନ୍ତୁ, ମୋବାଇଲ୍ ନମ୍ବର ଦେଇଦିଅନ୍ତୁ, ଦେନ୍ ମେଲ୍ ID ଦେଇଦିଅନ୍ତୁ। ଏଠି ଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ହେଇଯିବ ମୋବାଇଲ୍ ନମ୍ବର ଆଉ ମେଲ୍ ID, ଯାହାକି ରେଜଲ୍ଟ ବାହାରିବାର କିଛି ସେକେଣ୍ଡ ଭିତରେ ଆପଣଙ୍କର ମୋବାଇଲକୁ ଆଉ ମେଲ୍କୁ ନୋଟିଫିକେସନ୍ ଆସିବା ସହିତ ତା'ର ଲିଙ୍କ୍ ବି ପଳେଇ ଆସିବ। ଆପଣ ସେଠୁ ବି ଯାଇକି ଆପଣଙ୍କର ରେଜଲ୍ଟଟି ଦେଖିପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସର ଭିଡ଼ିଓ, ଆପଣମାନେ କିପରି ଚେକ୍ କରିବେ ରେଜଲ୍ଟ। ମୁଁ ତା'ର ଲିଙ୍କ୍ ସହିତ ତା'ର ଡେମୋ ବି ଆପଣ କରି। ତ ବର୍ତ୍ତମାନଠାରୁ ଆପଣମାନେ ରେଜିଷ୍ଟର କରି ରଖିଥାନ୍ତୁ, ଯେମିତିକି ରେଜଲ୍ଟ ବାହାରୁ ବାହାରୁ ଆପଣମାନଙ୍କୁ ନୋଟିଫାଏ ହେଇଯିବ। ଆପଣଙ୍କ ମେଲ୍ ID କିମ୍ବା ମୋବାଇଲରେ ଆପଣଙ୍କୁ ନୋଟିସ୍ ପଳେଇ ଆସିବ, ଲିଙ୍କ୍ ପଳେଇ ଆସିବ, ଆପଣମାନେ ଚେକ୍ କରିପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସର ଭିଡ଼ିଓ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଏହାକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଯଦି ଆମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।